ଗୋଟେ ରୁମ୍ ଅଛି, ରୁମ୍ ଯୋଉଠି କି କିଚେନ ଭିତରେ ଯୋଉ କି ଯୋଉ ଗ୍ୟାସର ଷ୍ଟୋଭର ସ୍ଲେବ ହଉଛି, ସ୍ଲେବ ତଳେ ଯୋଉ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି। ଯୋଉ ବକ୍ସ ଟାଇପର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। କୁମ୍ଭାରପଡ଼ା ଆଇସି କୁ କୁମ୍ଭାରପଡ଼ା ଥାନାକୁ ଗୋଟେ ରିପୋର୍ଟ ଆସିଥିଲା। ଜଣେ ବ୍ୟକ୍ତି ଯିଏକି ଜାୟଗଡ଼ ଜାଗା ଅଞ୍ଚଳରେ ରହୁଛନ୍ତି, ସେ ଆମକୁ ଇନଫର୍ମେସନ ଦେଇଥିଲେ କି ତାଙ୍କର ଘରେ ସିଏ ଲୋକଙ୍କୁ ଭଡ଼ାରେ ରଖୁଛନ୍ତି ଆଉ ଯୋଉ ଭଡ଼ାରେ ରହୁଛନ୍ତି ସେଇ ଲୋକ କମ୍ପ୍ଲେନ କରୁଛନ୍ତି କି ଗୋଟେ ରୁମରୁ କିଛି ସ୍ମେଲ ଆସୁଛି ଆଉ ସ୍ମେଲ କୁ ସେ ସନ୍ଦେହ କରୁଥିଲେ କି ସେ ସ୍ମେଲ ଟିକେ ସନ୍ଦିଗ୍ଧ ଜଣା ପଡୁଛି। ତାପରେ ଥାନାର ଆଇଆଇସି ଆଉ ଟିମ୍ ସମସ୍ତେ ପହଞ୍ଚିଲେ ଆଉ ଦେଖାଗଲା କି ଗୋଟେ ରୁମ୍ ଅଛି, ରୁମ୍ ଯୋଉଠି କି କିଚେନ ଭିତରେ ଯୋଉ କି ଯୋଉ ଗ୍ୟାସର ଷ୍ଟୋଭର ସ୍ଲେବ ହଉଛି, ସ୍ଲେବ ତଳେ ଯୋଉ ଫାଙ୍କା ଜାଗା ଥିଲା ତାକୁ କଭର କରାହେଇଛି। କଭର କରିକି ସେଠି ସିମେଣ୍ଟ ଦିଆହେଇଛି ଆଉ ସେ ଯୋଉ ପରିସ୍ଥିତି ସବୁ ସନ୍ଦେହଜନକ ଲାଗିଲା ଆମକୁ। ତାପରେ ଆମେ ସାଇଣ୍ଟିଫିକ ଟିମ୍କୁ ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ କରିଥିଲୁ ଆଉ ସାଇଣ୍ଟିଫିକ ଟିମ୍ और ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଖୋଲା ଆରମ୍ଭ କରାହେଇଛି। ଆମେ ଖବର ପାଇଥିଲୁ କି ସେଇ ରୁମରେ ଦୁଇ ଜଣ, ଜଣେ ବ୍ୟକ୍ତି ଆଉ ତା ମା ସାଙ୍ଗରେ ସେମାନେ 4-5 ମାସ ହବ ସେ ଆସିକି ରହୁଛନ୍ତି ଆଉ ଆସିକି ସେମାନେ ଅଞ୍ଚଳରେ ଆମର ମନ୍ଦିର ପାଖାପାଖି ଅଞ୍ଚଳରେ ଯାଇକି ସେମାନେ ବୋତଲ ବିକ୍ରି କାମ କରୁଛନ୍ତି, ପାଣି ବୋତଲ ବିକ୍ରି କାମ କରୁଛନ୍ତି। ଡେଲି ସେଠି ତାଙ୍କର ଯିବା ଆସିବା। ଆଉ ପ୍ରାୟ 21 ତାରିଖରୁ ସେଇ ବ୍ୟକ୍ତିର କିଛି ଦେଖା ନାହିଁ ଆଉ ସେ କୋଉଠି ପଳେଇଛନ୍ତି। ଆଉ ତାପରେ ଯେତେବେଳେ ଖୋଲା ଆରମ୍ଭ ହେଲା, ଏବେ ଜଣା ପଡିଛି କି ସେଇ ଯୋଉ କରାହେଇଥିଲା, ଯୋଉ ବକ୍ସ ଟାଇପର କରାହେଇଥିଲା, ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। ଆଉ ସେ ବ୍ୟକ୍ତି ବି 21 ତାରିଖରୁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, 21 ତାରିଖରୁ ସେ ମଧ୍ୟ ସେ ନାହାନ୍ତି, ସେ କୋଉଠି ପଳେଇଛନ୍ତି। ଆଉ ଏତିକି ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ।
ପରିଚୟ ମିଳିଛି କି? ପରିଚୟ ମିଳିପାରିଛି କି ସେମାନଙ୍କର?
ଏବେ ଦେଖନ୍ତୁ, ଏବେ ବହୁତ ପ୍ରାଥମିକ ଷ୍ଟେଜ ଅଛି ଆଉ ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ସିଟି ଡିଏସପି ନିଜେ ଆସିକି ସିସିଟିଭି ଫୁଟେଜ ଆଉ ସବୁ ପ୍ରକାରର ଯେତେ ବି ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଆଉ ଗତ 3 ଘଣ୍ଟାରେ ଆମେ ବହୁତ କିଛି ଖବର ବାହାର କରିସାରିଛୁ। ଆଉ ଇଏ ପୁରା ଯୋଉ ଘଟଣା ହେଇଛି ତାର ସମ୍ପୂର୍ଣ୍ଣ ତଦନ୍ତ କରିକି ତା ପଛରେ କଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି ଆଉ ସେ ବ୍ୟକ୍ତି ସେ କୁଆଡେ ଅଛନ୍ତି, ସବୁ ଜିନିଷ ବାହାର କରାଯିବ।
କଣ କହୁଛି ସାର୍? ସିସିଟିଭି କଣ କହୁଛି? ଲାଷ୍ଟ ଟାଇମ କେବେ ସେ ମା ପୁଅ
ଯେମିତି ମୁଁ କହିଲି, 21 ତାରିଖରୁ ଯାହା ସିସିଟିଭିରୁ ଲାଷ୍ଟ ଆମକୁ ଏପର୍ଯ୍ୟନ୍ତ ଜଣା ପଡିଛି। ଆମେ ପୁରା ସିସିଟିଭି କରିବାକୁ ଆମକୁ ଆହୁରି ତାକୁ ଆନାଲିସିସ୍ କରିବାକୁ ବର୍ତ୍ତମାନ ଆମକୁ ଟାଇମ
ସାର୍, ହତ୍ୟାକାଣ୍ଡ କେମିତି ଘଟିଛି ସାର୍? କେମିତି ଘଟିଛି ଘଟଣା?
ହଁ, ଯୋଉ ବ୍ୟକ୍ତି ତା ନାଁ ଯାହା ଆମକୁ ମକାନ ମାଲିକ କହିଛନ୍ତି, ତାର ନାଁ ମଦନ ଦଲେଇ ବୋଲି। ଆଉ ସିଏ ବି କିଛି ପ୍ରମାଣ ତାର ବିଷୟରେ ରଖିନାହାନ୍ତି। ତାର ଯାହା ଫୋନ ନମ୍ବର ଗୋଟେ ତାଙ୍କ ପାଖରେ ଥିଲା ଆଉ ଅନ୍ୟ ସବୁ ପ୍ରମାଣ ଆଉ ତାଙ୍କର ଆଇଡେଣ୍ଟିଫିକେସନ ସବୁ ଆମେ ବାହାର କରିବୁ।
ସାର୍, କେମିତି ତାକୁ
ଲାଗୁଛି କି ଏଇ 2-4 ଦିନ ଭିତରେ ହତ୍ୟାକାଣ୍ଡ ହେଇଥିବ ସାର୍?
ସେଟା ଏବେ ଜାଣି ହବନି। ନାଇଁ, ଦେଖନ୍ତୁ, ଯେହେତୁ ଘଟଣାକୁ କିଛି ସମୟ ହେଇଯାଇଛି, ଆଉ ଏବେ ଜଷ୍ଟ ଆମେ କାମରେ ଲାଗିଛନ୍ତି, ଆମର ଯୋଉ ଟିମ୍ ଅଛି। ଏବେ ଏତେ ଜଲ୍ଦି କହି ହବନି କି ଘଟଣା ପଛରେ କାରଣ କଣ ରହିଛି।
ଡେଡ୍ ବଡି
ବାହାର କରାଯାଇଛି, ଡେଡ୍ ବଡି କୌଣସି ଇଞ୍ଜୁରି ମାର୍କ ରହିଛି, ସେମିତି କିଛି ଜଣା
ସେଇଟା ଏବେ ଏତେ ମାନେ ଏବେ ଚାଲିଛି କାମ ଆଉ ବର୍ତ୍ତମାନ ସେ ବାହାର କରୁଛନ୍ତି। ଆଉ ଯେହେତୁ ଟିକେ ବଡି ଡିକମ୍ପୋଜ ହେଇଯାଇଛି, ଏତେ ଇନିସିଆଲି କହିବା ସମ୍ଭବ ହେଇପାରୁନି।
ଫରେନ୍ସିକ ପଠେଇଯିବ ସେ ଛୁରୀକୁ।
ସବୁ ଜିନିଷ ଆମେ ବାହାର କରୁଛୁ, ଛୁରୀ ଅଛି ଆଉ ଯାହା ଯାହା ଅଛି ସେ ରୁମରେ, ଗୋଟେ ଗୋଟେ ଜିନିଷକୁ ତାର ସାଇଣ୍ଟିଫିକ ଟିମ୍ ଯୋଉ ଆମର ଅଛନ୍ତି, ଡିଟେଲରେ ତାକୁ ଷ୍ଟଡି କରି।